ମଝିଆ ମା, ମୁଁ ଭଗବାନଙ୍କ ରାଣ ଖାଉଛି, ସତ କଥା କହୁଛି। ଆମେ ତାକୁ ବହୁତ ଆଡ଼େ ଖୋଜିଲୁ, ରାସ୍ତାରେ ଖୋଜିଲୁ, ଗଛ ଉପରେ ଦେଖିଲୁ, କୋଉଠି ବି ନଥିଲା। ସେ ଲୋକଟା ରାସ୍ତାରେ ଯାଉ ଯାଉ ହଠାତ୍ କିନା ଗାୟବ ହେଇଗଲା, ଆଉ ମୁଁ ସେଠି ଯାଇକି ଦେଖିଲା ବେଳକୁ ସେଠି ନଥିଲା ସେ।
ଅଭି, ତମେ ଯେତେ ଯାହା କହିଲେ ବି ତମ ଦି ଜଣ କଥା ମୁଁ କେବେ ବି ବିଶ୍ୱାସ କରିବିନି। କାଲି ଯୋଉ ଲୋକ ଥିଲା ସେ ଭୂତ ବୋଲି ମୁଁ କେବେ ବି ମାନିପାରିବିନି। ଆଉ ଏମିତିରେ ବି ସେ ଭୂତ ଫୂତ ମୁଁ ଜମାରୁ ବିଶ୍ୱାସ କରେନି। ସେସବୁ ହେଉଛି ଅନ୍ଧବିଶ୍ୱାସ। ଆଉ ଯଦି ବି ଭୂତ ଅଛନ୍ତି, ତାହେଲେ ସେମିତି ବେଶ ବଦଳେଇ କାହିଁକି ଆସିବ?
ଦେଖୁଛ ତ, ରାହୁଲ ବାବୁ କହୁଛନ୍ତି କି ଭୂତ ନାହାନ୍ତି। ତମେ କିଛି କରୁନ କାହିଁକି? ହଁ।
ନା, ମୁଁ କିଛି ବି କରିପାରିବିନି।
ଦେଖ, ମୁଁ ମିଛ ପସନ୍ଦ କରେନି କି ମିଛ କହୁଥିବା ଲୋକକୁ ବି ପସନ୍ଦ କରେନି। ଏମିତି ଲୋକଙ୍କ ସହିତ ସମ୍ପର୍କ ରଖିବା ମୁଁ ଜମାରୁ ପସନ୍ଦ କରେନି।
ଆପଣ ଯିବାକୁ ଚାହୁଁଛନ୍ତି ତ? ହଉ, ଠିକ ଅଛି, ଯାଆନ୍ତୁ। ହେଲେ ତା ପୂର୍ବରୁ ଆମ ଘରେ ଲଞ୍ଚ କରିକି ଯିବେ, କାହିଁକି ନା ଆମ ଘରକୁ ଅତିଥି ଆସିଲେ ନ ଖାଇକି ଗଲେ ଆମ ଘରର ଅମଙ୍ଗଳ ହବ।
ନା ନା, ମୁଁ ଖାଇବିନି। ତା ଛଡ଼ା ଲଞ୍ଚରେ ମୁଁ ଭାତ, ଡାଲି, ମାଛ ଏସବୁ ଖାଏନି।
ଆପଣଙ୍କୁ କିଏ କହୁଛି ଲଞ୍ଚରେ ଭାତ, ଡାଲି, ମାଛ ଖାଇବା ପାଇଁ? ହଁ, ଆପଣଙ୍କ ପାଇଁ ତ ଗୋଟେ ସ୍ପେଶାଲ ଡିଶ୍ ଅଛି, କଣ୍ଟିନେଣ୍ଟାଲ ଡିଶ୍।
ହଁ, ଚାଲ, ତମେ ଖାଇସାରିଲା ପରେ ଏଠୁ ପଳେଇବ, ଠିକ ଅଛି? ଚାଲ।
ଏ ସୋନା, ସୋନା, ଆଲୋ, ତୁ କୋଉ ଖାଇବା କଥା କହୁଛୁ?
ଦେଖ ରାହୁଲ ଭାଇ, ତମେ ଟିକେ ଆରାମସେ ବସିଥାଅ, ମୁଁ ଖାଲି ଏଇ ଗଲି ଆଉ ଆସିଲି, ହେଲା?
ଦେଖ ଅଭି, ଏସବୁ ଜମା ଠିକ୍ ହେଉନି। ତମମାନେ ମୋତେ ଚାଇନିଜ୍, କଣ୍ଟିନେଣ୍ଟାଲ, ମୋଗଲାଇ ଯାହା ବି ଖାଇବାକୁ ଦିଅ ନା କାହିଁକି, ତମମାନଙ୍କ କଥାକୁ ମୁଁ କେବେ ବି ବିଶ୍ୱାସ କରିବିନି।
ରାହୁଲ ବାବୁ, ଆମେ ଜଣକୁ ଜବରଦସ୍ତି ବିଶ୍ୱାସ କରେଇ ପାରିବାନି, କିନ୍ତୁ ଜବରଦସ୍ତି ଖୁଏଇ ତ ପାରିବା ନା?
ନା, ମୁଁ ଖାଇବିନି, ମୋର ଲେଟ୍ ହେଲାଣି, ମୁଁ ଯାଉଛି।
ନା ନା, ଆପଣ ନା ଏମିତି ଯାଇପାରିବେନି। ଆପଣ ୱେଟ୍ କରନ୍ତୁ, ମୁଁ ଦେଖିକି ଆସୁଛି, ରୋଷେଇ ସରିବଣି। ଆପଣ ପ୍ଲିଜ୍ ବସନ୍ତୁ।
ସୋନା କ'ଣ କହୁଛନ୍ତି ମୁଁ ତ କିଛି ବି ବୁଝିପାରୁନି। ଆମ ଘରେ ତ କେହି ବି କଣ୍ଟିନେଣ୍ଟାଲ ଫୁଡ୍ ବନେଇ ଜାଣିନାହାନ୍ତି, ତାହେଲେ ସୋନା ଏ ସିଚୁଏସନକୁ ହ୍ୟାଣ୍ଡେଲ୍ କେମିତି କରିବେ?
ଆପଣ ବସନ୍ତୁ, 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 ପ୍ଲିଜ୍ ବସନ୍ତୁ, ବସନ୍ତୁ।
ଦେଖ, ପିଆଲିଙ୍କ ବିଷୟରେ ମୁଁ କିଛି ବି କଥା କହିବାକୁ ନା ଶୁଣିବାକୁ ଚାହୁଁଛି।
ନା ନା, ମୁଁ ପିଆଲି ଦିଦିଙ୍କ ବିଷୟରେ ଆପଣଙ୍କୁ କିଛି ବି କହିବିନି। ମୁଁ ତ ଆପଣଙ୍କୁ କଣ୍ଟିନେଣ୍ଟାଲ ଡିଶ୍ ବିଷୟରେ କହିବି। ଶୁଣ, ତମେ ନା ତମ କଥାରେ ରାହୁଲ ବାବୁଙ୍କୁ ଅଟକେଇକି ରଖ, ମୁଁ ସେତେବେଳେ ଯାଏ ଚେକ୍ କରିକି ଆସୁଛି ରୋଷେଇ କେତେ ବାଟ ଗଲାଣି, ହେଲା? ଆପଣ ଏଇଠି ବସିଥାନ୍ତୁ, ମୁଁ ଆସୁଛି। ହଁ।
ହଁ, ଆମେ କୋଉଠି ଥିଲେ? କଣ୍ଟିନେଣ୍ଟାଲ ଫୁଡ୍, ହଁ। ନା, ସେ କଥା ଛାଡ଼, ମୁଁ ତମକୁ ପିଆଲି ଦିଦି ବିଷୟରେ କହୁଛି, ହେଲା? ସେ
ଥାଉ, ଆଉ କିଛି କହିବା ଦରକାର ନାହିଁ। ଏଠି ବସିକି ମୋ ମୁଣ୍ଡ ବିନ୍ଧା ହେଲାଣି।
ରାହୁଲ ଭାଇ, ମୁଁ କ'ଣ କହୁଥିଲି କି ମୁଁ ବାମ୍ ଲଗେଇକି ଘଷିଦେବି କି?
ସୋନା, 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 ତୁ ରୋଷେଇ ଘରକୁ ଯାଉଛୁ? ମୁଁ ନା ଟିକେ ଟିକେ କଣ୍ଟିନେଣ୍ଟାଲ ରୋଷେଇ ଶିଖିଛି, ଯିବି ତତେ ସାହାଯ୍ୟ କରିବି।
ହଁ, ଏଇଟା ତ ବହୁତ ଭଲ କଥା। ଆସନ୍ତୁ, ମୋ ସାଙ୍ଗରେ ଆସନ୍ତୁ, ଆସନ୍ତୁ।
ଲଳିତା, ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତୁ ପୁଣି ଯିବୁ ଏ ସୋନାକୁ ସାହାଯ୍ୟ କରିବା ପାଇଁ କିଚେନ ଭିତରକୁ? ଜମା ନୁହଁ।
ଅପା, ଏଥର ଯଦି ସୋନା ମୋ ପିଆଲି ଆଉ ରାହୁଲଙ୍କର
ବାହାଘର କରେଇଦିଏ, ଏଇଆ କହିବା ପାଇଁ ଚାହୁଁଛୁ ତ? ଆଲୋ ବୋକି, ଦେଖେ ରାହୁଲର ମୁହଁଟାକୁ ଟିକେ ଭଲ ଭାବରେ ଦେଖେ, ରାଗରେ କେମିତି ଫଁ ଫଁ ହେଇକି ସେ ବସିଛନ୍ତି। ହଁ।
ଅପାଲୋ, ତମକୁ କଣ ଲାଗୁଛି ୟା ପରେ ବି ରାହୁଲ ପିଆଲିକୁ ବାହା ପାଇଁ ରାଜି ହେବେ? ବୁନ୍ଦି, ତୁ ଏମିତି କାହିଁକି କହୁଛୁ?
ଅପା, ମୋ କଥା ବୁଝିବା ପାଇଁ ଟିକେ ଚେଷ୍ଟା କର। ସୋନା ଦ୍ୱାରା କିଛି ବି କାମ ହେଇପାରିବନି। ସିଏ ଖାଲି ଆସିଛି ଆମ ଘର ଲୋକଙ୍କର ନାକ କାଟିବା ପାଇଁ।
ଶାଶୁମା, ମୁଁ ଘର ଲୋକଙ୍କ ନାକ କାଟୁଛି କି ତାଙ୍କ ନାକକୁ ଲମ୍ବା କରୁଛି, ସେଟା ଠିକ୍ ଟାଇମରେ ଜଣାପଡ଼ିବ। ସେ ଭୂତ ବୁଢ଼ୀ କୁଆଡ଼େ ଗଲା? ମୁଁ କହିଥିଲି ନା, ପିଆଲି ଦିଦିଙ୍କ ବାହାଘର ହବ ମାନେ ହବ। ସେ ଭୂତ କଣ, ତା ବାପା ବି ଚାହିଁଲେ ଏଇ ବାହାଘରକୁ ଅଟକେଇ ପାରିବେନି।
ଲଳିତା, ତୁ ମୋ ସାଙ୍ଗରେ ଚାଲ, ଏଠି ତୋର କିଛି ବି କାମ ନାହିଁ, ଚାଲ।
ଅପା, ଟିକେ ଟିକେ।
କିଛି ଟିକେ ଫିକେ ନାହିଁ, ଚାଲ କହିଲି ମାନେ ଯିବୁ, ଚାଲ।
ଚାଲ ଟିକେ ନା, ଚାଲ।
ଏ ସିରିଏଲ ଶାଶୁମାନେ ତ ମୋ ଉପରେ ରାଗିଗଲେ, ହେଲେ ସେ ଭୂତ ବୁଢ଼ୀ ଏଯାଏ ମୋ ଉପରେ ରାଗିନି କାହିଁକି? ଠିକ୍ ଅଛି, ମୁଁ ବି ଦେଖିବି ସେ କେତେବେଳେ ଯାଏ ମୋ ଉପରେ ନ ରାଗିକି ରହିପାରିବ। ମୁଁ କିଚେନକୁ ଯାଇକି ରୋଷେଇ ଆରମ୍ଭ କରେ।
ସୋନା, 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 ମୁଁ କିଛି ବୁଝିପାରୁନି, ଏବେ କ'ଣ ହବ ମତେ କହିଲ?
ଓହୋ ଦିଦି, ମୁଁ ସବୁ କହିବି, ହେଲେ ତମେ ଆଗେ କାନ୍ଦିବା ବନ୍ଦ କର ପ୍ଲିଜ୍।
ସୋନା, ଆଗ କଥା ଭାବିକି ମତେ ବହୁତ ବ୍ୟସ୍ତ ଲାଗୁଛି।
ଓହୋ ଦିଦି, ତମେ କାହିଁ ବ୍ୟସ୍ତ ହଉଛ ଯେ? ତମର ବା ବାହାଘର ହବ।
କେମିତି ହବ ଯେ? ତମେ କ'ଣ ଦେଖିନଥିଲ ରାହୁଲ କେତେ ଜୋରେ ରାଗିଥିଲେ? ସୋନା, ଆଗକୁ କ'ଣ ହବ ମୁଁ କିଛି ବୁଝିପାରୁନି।
ଓହୋ, ସେ ଯେତେ ରାଗନ୍ତୁ ନା କାହିଁକି, ତମ ବାହାଘର ରାହୁଲ ବାବୁଙ୍କ ସାଙ୍ଗରେ ହବ ମାନେ ହବ, ହେଲା? ଶୁଣ, ତମେ ଗୋଟେ କାମ କର, ଚୁପ୍ କି ଯାଇକି ଲୁଚି ଲୁଚିକି ରାହୁଲ ବାବୁଙ୍କୁ ଦେଖୁଥାଅ, ହେଲା? ସେଇପଟକୁ ପଳ।
ମୁଁ ସତରେ ଯାଇକି ଦେଖିବି?
ହଁ। ଓହୋ, ମୁଁ କାହିଁକି ମିଛ କଥା କହିବି ଯେ? ଗଲ, ଯାଅ ଯାଅ, ଯାଇକି ରାହୁଲ ବାବୁଙ୍କୁ ଦେଖ, ଯାଅ। ସୋନା, କେତେ ବଡ଼ ବଡ଼ ଡାଇଲଗ ମାରିଗଲୁ, କିନ୍ତୁ ତୁ ଟିକେ ବି ଭାବିଛୁ ତୁ କ'ଣ କରିବୁ? ହଁ, ସେ ଭୂତ ବୁଢ଼ୀର ତ ଜମା ଦେଖା ଦର୍ଶନ ହିଁ ନାହିଁ। ହେଲେ ମୁଁ ଗୋଟେ କଥା ଜାଣିପାରୁନି, ସେ ମୋତେ ଏମିତି କାହିଁ କହିଲେ କି ସେ କିଛି କରିବେନି ବୋଲି? ହଁ, ଓ ନୋ, ସେ ଜାଣିଗଲେ କି ମୁଁ ତାଙ୍କୁ ରଗେଇବାକୁ ଚାହୁଁଛି ବୋଲି। ଓହୋ ସୋନା, ଭୂତ ଜେଜେମା, ଶୁଣିପାରୁଛ? ତମକୁ କ'ଣ ଲାଗୁଛି ମୁଁ ଡରିଯିବି, ମୁଁ ହାରିଯିବି? ଜମା ନୁହଁ। ତମେ ବୋଧେ ଭୁଲି ଯାଉଛ ସୋନା କେମିତିକା ଝିଅ। ସୋନା କେବେ ହାରେନି ମାନେ ହାରେ ନାହିଁ। ମୁଁ ଏଇ ଗ୍ୟାସ୍ ଛୁଇଁ ପ୍ରତିଜ୍ଞା କରୁଛି, ତମ କାରନାମା ମୁଁ ରାହୁଲ ବାବୁଙ୍କ ସାମ୍ନାରେ ପ୍ରମାଣ କରିବି ମାନେ କରିବି।
ତୁ କେମିତି ସେ କାମ କରିବୁ? ନାଇଁ ନାଇଁ, ତୁ କେମିତି ସେ କାମ କରିବୁ?
ଆରେ, ତମେ ପୁଣି ଆସିଗଲ? ମତେ ଗୋଟେ କଥା କହିଲ, ତମେ ମୋ ପଛେ ପଛେ କାହିଁକି ବୁଲ?
ସେ କଥା କ'ଣ କି, ମୁଁ ତତେ ଭାରି ଭଲ ପାଏ ତ, ସେଇଥିପାଇଁ ତ ପଛେ ପଛେ ସବୁବେଳେ ବୁଲୁଛି।
ତମେ ସତରେ ମତେ ବହୁତ ଭଲ ପାଅ? ତାହେଲେ ଠିଆ କାହିଁକି ହେଇଛ? ବେଶୀ ଡେରି କରନି, ଚାଲ ରାହୁଲ ବାବୁଙ୍କ ଆଗକୁ ଚାଲ, ଆଉ ସେଇଠି ଯାଇକି ତମ କର୍ତ୍ତବ୍ୟ ଦେଖାଅ। ହଁ, ଖାଲି ସେ ଜିଭ କାମୁଡ଼ିବାକୁ ଜାଣିଛ ନା, ତା ଛଡ଼ା କିଛି ଜାଣିନ। କିଛି ଭଲ କାମ ତମ ଦ୍ୱାରା ହୁଏ? ହଁ,
କ'ଣ କରିବି କହୁନୁ? ନାଇଁ ନାଇଁ, କ'ଣ କରିବି କହ? ତୁ ଏ ଘରକୁ ଆସିଲା ଦିନଠୁ ମୁଁ ଯାହା ବି ଏ ଘରେ କାମ କଲେ ତତେ ଗାଳି ପଡୁଛି, ସେଥିପାଇଁ ମତେ ଭାରି କଷ୍ଟ ହଉଛି। ଆଉ ରାହୁଲ ବାବୁଙ୍କ ଆଗରେ ତୁ ଯଦି କିଛି କରିବୁ ଆଉ ଘର ଲୋକ ତତେ ଗାଳି କରିବେ, ମତେ କ'ଣ ଭଲ ଲାଗିବ? ସେଇଥିପାଇଁ ମୁଁ ସ୍ଥିର କରିଛି ଆଜିଠୁ ମୁଁ ଆଉ କିଛି ବି କରିବିନି, ମୁଁ ଚୁପ୍ ରହିବି।
ଆଚ୍ଛା, ଏମିତି କଥା ନା, ତମକୁ ବହୁତ ମଜା ଲାଗୁଛି ନା?
ଆଉ ମତେ ଲାଗିବନି? ତୁ କ'ଣ କହୁଥିଲୁ, ପିଆଲିର ବାହାଘର କରେଇବୁ। ଶୁଣୁ, ରାହୁଲ ବାବୁ ଥରେ ଏ ଘରୁ ଗଲା ମାନେ ଏ ଘରର ଛାଇ ବି ମାଡ଼ିବେନି, ଆଉ ପିଆଲିକୁ ବାହା ହେବା ତ ଦୂରର କଥା। ସେଥିପାଇଁ ମୁଁ ଭାବିଛି ଆଜି ପୁରା ମୁଁ ଚୁପ୍ ରହିବି।
ଆଚ୍ଛା, ମତେ ଗୋଟେ କଥା କହିଲ, ପିଆଲି ଦିଦିଙ୍କ ବାହାଘରଟା ହେଇଗଲେ ତମର କ'ଣ ଅସୁବିଧା?
ବହୁତ ଅସୁବିଧା ହବ। ନାଇଁ ନାଇଁ, ବହୁତ ଅସୁବିଧା ହବ। ତତେ ମୁଁ କହିଛି ନା, ଏ ଘରେ ମୁଁ କାହାରିକୁ ଶାନ୍ତିରେ ରଖେଇ ଦେବିନି। ତୁ ଏମିତି ବି ମୋର ଗୋଟେ କାମରେ ବହୁତ ଗଡ଼ବଡ଼ କରିସାରିଛୁ। ଦୀପ୍ତିର ପିଲାକୁ ଏ ଘରକୁ ଆଣି ତୁ ମୋର ଏତେ ବର୍ଷର ପରିଶ୍ରମକୁ ପାଣିରେ ମିଶେଇ ଦେଲୁ। ହେଲେ ଏବେ ତୁ ଆଉ ମତେ ଅଟକେଇ ପାରିବୁନି। ଶୁଣୁ, ମୁଁ ପିଆଲିର ବାହାଘର କରେଇ ଦେବିନି। ଆଉ ଆଜି ମୁଁ ଦେଖିବି ତୁ ସେ ରାହୁଲ ଆଗରେ କଣ ପ୍ରମାଣ କରୁଛୁ। ଦିନ ଦିନ ଦା।
ଭୂତ ଜେଜେମା, ଭୂତ ଜେଜେମା, ଓଫୋ, ପୁଣି କୁଆଡ଼େ ଚାଲିଗଲେ? ଭୂତ ଜେଜେମା ପୁଣି କୁଆଡ଼େ ଚାଲିଗଲେ ଯେ?
ସୋନା, ଆରେ ସୋନା, ତମେ ଏଠି କାହିଁ ବସିଛ?
ଓଫୋ, ମୁଁ ଯଦି ଏଠି ବସିଲି ତମର କ'ଣ ଗଲା?
ଗୋଟେ ମିନିଟ୍, ତମକୁ ବା ଗୋଟେ କାମ ଦେଇଥିଲି। ହଁ, ତମକୁ କାମ ଦେଇଥିଲି ନା ରାହୁଲ ବାବୁଙ୍କ ସାଙ୍ଗରେ ରହିବା ପାଇଁ, ତମେ ଏଠି କ'ଣ କରୁଛ?
ମୁଁ ସେଠି ବସି କ'ଣ କରିବି କହିଲ? ମୁଁ ତ ଯାହା କହୁଛି ସେ କିଛି ବି ଶୁଣୁନାହାନ୍ତି କି ନିଜେ ବି କିଛି କହୁନାହାନ୍ତି, ଖାଲି ସବୁବେଳେ କହୁଛନ୍ତି ମୁଁ ପଳେଇବି ପଳେଇବି ପଳେଇବି। ସେ କଥା ଛାଡ଼, ତମ ରୋଷେଇଟା କେତେ ବାଟ? ଇଏ କ'ଣ, ତମେ ତ କିଛି ବି ପରିବାପତ୍ର କାଟିନ, ରୋଷେଇ କେତେବେଳେ କରିବ?
ଓଫୋ, ରୋଷେଇ ବିଷୟରେ କିଏ ଚିନ୍ତା କରୁଛି ମତେ କହିଲ? ହଁ, ଖାଇବାଟା ଏବେ ଇମ୍ପୋର୍ଟାଣ୍ଟ ନୁହେଁ, ଏବେ ଇମ୍ପୋର୍ଟାଣ୍ଟ ଏଇଟା କି ଆମକୁ ରାହୁଲ ବାବୁଙ୍କୁ ପ୍ରମାଣ କରିବାକୁ ଅଛି କି ଏଇ ଘରେ ସେ ଭୂତ ରୁହେ।
ଠିକ କଥା ତ, ସକାଳଠୁ ସେ ଭୂତ କିଛି ବି ଏପଟ ସେପଟ କରୁନି, ପୁରା ଚୁପ୍ ହେଇକି ଅଛି।
ହଁ ବା, ଦେଖୁନ କେତେ ହଇରାଣ କରୁଛି, ମୋ ସହିତ ପୁରା ନନ୍ କୋଅପରେସନ କରୁଛି।
ଏ କଣ କହୁଛୁ ତୁ? ମୁଁ ତୋ ସାଙ୍ଗରେ କଣ କରୁଛି? ମୋ ନାଁରେ ତୁ ମିଛ କହୁଛୁ? ମୁଁ ଆଜି କିଛି କରିନି କି କିଛି ବି କରିବିନି।
କ'ଣ ହେଲା, ତମେ ସେପଟେ ବୁଲିଗଲ କ'ଣ ପାଇଁ?
ନା ନା, ତମେ କ'ଣ କହିଲ? ହଁ, ମୁଁ ତମ ନାଁରେ ମିଛ କହିଲି ବୋଲି? କେତେବେଳେ ମିଛ କହିଲି? ନା ନା, କହିଲ ଟିକେ ମତେ।
ଏ ବେଶୀ ଚାଲାକି ଦେଖାନା କହୁଛି, ମୁଁ ଠିକ ଶୁଣିଛି। ତୁ କହୁନଥିଲୁ ମୁଁ ତୋ ସାଙ୍ଗରେ ଗୋଟେ କପରେସନ ନା ଅପରେସନ କଣ ଗୋଟେ କରୁଛି ବୋଲି?
ଏବେ ତମର ପୁଣି କ'ଣ ହେଲା?
ସିଏ କ'ଣ ଏଇଠି ଅଛନ୍ତି କି?
ହଁ, ସେ ଏଇଠି ଅଛନ୍ତି।
ଏ ଶୁଣୁ, ତୁ ଆଗ ମୋ କଥାର ଉତ୍ତର ଦେ। ଏ କପରେସନ ମାନେ କଣ?
କପର୍ସନ ନୁହଁ, ନନ୍ କୋଅପରେସନ ମାନେ ଅସହଯୋଗ। ପିଆଲି ଦିଦିଙ୍କ ବାହାଘର ଭାଙ୍ଗିବା ପାଇଁ ତମେ ଗାନ୍ଧିଜୀଙ୍କ ଭଳିଆ ଅସହଯୋଗ ଆନ୍ଦୋଳନ କରୁଛ ନା?
ମୁଁ ବୁଝିପାରୁନି, ସୋନା ଭୂତ ସାଙ୍ଗରେ ଗାନ୍ଧିଜୀଙ୍କ ବିଷୟରେ କାହିଁ କଥା ହଉଛନ୍ତି?
ହଁ ହଁ, ସେଇଟା ତ ମୁଁ ଯେମିତି ହେଲେ କରିବି। ଏ ଘରେ ମୁଁ କାହାରିକୁ ଶାନ୍ତିରେ ରଖେଇ ଦେବିନି, କାହାରିକୁ ନୁହେଁ।
ଓହୋ ସୋନା, ଇଏ କ'ଣ?
ଓଫୋ ସୁନ୍ଦର ବାବୁ,
ମୋ ଗୋଡ଼ ଉପରେ ବୋଟଲଟା କେମିତି ପଡ଼ିଲା?
ସେ ଭୂତ ବୁଢ଼ୀ ଆମ ଦି ଜଣଙ୍କ ମୁହଁରେ ବଟଲ ମାରିକି ପଳେଇଲେ, ସବୁ ବର୍ବାଦ ହେଇଗଲା। ମୁଁ କ'ଣ କରିବି ଯେ? କେତେ କଷ୍ଟ କରିଥିଲି, ହେଲେ କିନ୍ତୁ କିଛି ହେଇପାରିଲାନି।
କିନ୍ତୁ ଗୋଟେ କଥା ମନେ ରଖ, ଆମକୁ ଯେମିତି ହେଲେ ବି ଏଇଟା ପ୍ରମାଣ କରିବାକୁ ହବ କି ସେଇ ଭୂତଟା ଏଇ ଘରେ ରହୁଛି।
ତମେ କିଛି ଗୋଟେ କର ପ୍ଲିଜ, କିଛି ଗୋଟେ କର।
ହଁ, କ'ଣ କହିଲ ତମେ?
ନାଇଁ ମାନେ ମୁଁ କ'ଣ କହୁଥିଲି କି ତମେ କିଛି ଗୋଟେ ବ୍ୟବସ୍ଥା କରିଦିଅ। ହଁ, ସିଏ ତ ଭୂତ ବୁଢ଼ୀ ନା, ଆମେ ତାକୁ ଦେଖିପାରିବୁ ନା ତାକୁ କିଛି କହିପାରିବୁ। ତମେ ତ ଗୋଟେ ଭୂତୁଣୀ।
ତମେ ହିଁ ତାକୁ କଣ୍ଟ୍ରୋଲ କରିପାରିବ। ହଁ, ତମେ ତା ସାଙ୍ଗରେ ଫାଇଟ୍ କରିପାରିବ। ମାନେ ମୋ କହିବା କଥା ଏଇଆ। ନାଇଁ ନାଇଁ ନାଇଁ, ମାନେ ମୁଁ କ'ଣ କହୁଥିଲି କି ତମ ପାଖରେ ସ୍ପେଶାଲ ପାୱାର ଅଛି ନା, ତମେ ତା ସାଙ୍ଗରେ ଫାଇଟ୍ କରିକି ତାକୁ କଣ୍ଟ୍ରୋଲ କରିପାରିବ। ବାସ୍, ତମେ କିଛି ଗୋଟେ ବ୍ୟବସ୍ଥା କର, ପ୍ଲିଜ୍ ପ୍ଲିଜ୍।
ତଥାସ୍ତୁ, ତମ ଇଚ୍ଛା ନିଶ୍ଚୟ ପୂରଣ ହବ। ଏଇ ଭୂତୁଣୀ ତା କମାଲ ଜଲ୍ଦି ଦେଖେଇବ। ହେଲେ ତା ଆଗରୁ ଟିକେ ମଣିଷ ବନ, ତମ ହୁଲିଆଟାକୁ ଚେଞ୍ଜ କର ଆଉ ତାପରେ ରାହୁଲ ବାବୁଙ୍କ ଆଗକୁ ଯାଅ। ଯାଉନ।
ହଉ, ଠିକ୍ ଅଛି। ରାହୁଲ ଭାଇ, ରାହୁଲ ଭାଇ, ରୋ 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 ରୋ। ଆରେ କୁଆଡ଼େ ଯାଉଛ ତମେ?
ମୋ ପାଖରେ ସମୟ ନାହିଁ, ମୁଁ ଆଉ ଏଠି ରହିପାରିବିନି।
ଆରେ ଭାଇ, ଏମିତି କହିଲେ କେମିତି ହେବ ଯେ? ସୋନା କ'ଣ କହିଲେ ତମେ କ'ଣ ଶୁଣିପାରିଲନି? ତମେ ଯଦି ନ ଖାଇ ପଳେଇବ ତାହେଲେ ଆମ ଘରର ଅମଙ୍ଗଳ ହବ ପରା।
ତାମାନେ ମୁଁ ମୋର ସବୁ କାମ ବନ୍ଦ କରି ଏଠି ଖାଇବା ପାଇଁ ବସି ରହିବି? ତା ଛଡ଼ା କଣ୍ଟିନେଣ୍ଟାଲ ଖାଇବା ତିଆରି କରିବା ପାଇଁ କେତେ ସମୟ ଲାଗେ ସେଇଟା ମୋତେ ବେଶ ଭଲ ଭାବେ ଜଣାଅଛି। ମୋତେ ଆଉ କହିବା ଦରକାର ନାହିଁ, ମୁଁ ଯାଉଛି।
ଆରେ ଭାଇ ଭାଇ ଭାଇ, ଜାଣିଛ ତ ବହୁତ ଭଲ କଥା ନା। ବସୁନ, ବସ। ଆରେ ବସ, ଆମେ ବସି କଥା ହବା। ଛାନିଆ ହଉଛ କାହିଁକି? ସରି ଭାଇ, ଆଉ ମୁଁ କ'ଣ କହୁଥିଲି କି ଆଉ କେତେ ଟାଇମ୍ ବାକି ଅଛି?
ମାତ୍ର 30 ସେକେଣ୍ଡ ହେଇଛି।
ତାମାନେ ଆଉ ମାତ୍ର 9.5 ମିନିଟ୍ ଆମ ହାତରେ ଅଛି। ଏତେ କମ୍ ଟାଇମ୍ରେ କେମିତି ପ୍ରମାଣ ହେବ ଆମ ଘରେ ଭୂତ ଅଛି ବୋଲି? କିଚେନରେ କିଛି ରୋଷେଇ ବି ହେଇନି। ସୋନାଙ୍କ ମୁଣ୍ଡରେ କ'ଣ ଚାଲିଛି କେଜାଣି?
ସୋନା, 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 ଡରରେ ମୋ ହାତ ପାତ ପୁରା ଥଣ୍ଡା ହେଇଗଲାଣି। ମୁଁ ଲୁଚି ଲୁଚି ରାହୁଲକୁ ଦେଖୁଥିଲି ଯେ, ହେଲେ ସେ ଏତେ ଜୋରେ ରାଗି ଯାଇଛନ୍ତି ଯେ ମତେ ତାଙ୍କୁ ଦେଖିକି ବହୁତ ଜୋରେ ଡର ଲାଗିଲା। ଜାଣିଛ, ସେ କହିଲେ ଆମ ଘରର ଅମଙ୍ଗଳ ହେଲେ ପଛେ ହଉ, ହେଲେ ସିଏ ଏଠି ରହିବେନି, ସେ ଏଠୁ ଚାଲିଯିବେ।
ହଁ, ଆରେ ଏମିତି କେମିତି ଚାଲିଯିବେ? ହଁ, ଆମେ ସିନା ଛାଡ଼ିଲେ ସେ ଯିବେ, ସେ ଆଗେ ଖାଇବେ ତାପରେ ଯାଇକି ଯିବେ।
ହେଲେ ସେ କ'ଣ ଖାଇବେ?
ସୋନା, ସୋନା, ତୁ କ'ଣ ଭାବିଛୁ? ଏସବୁ କଥା ଭାବିଲା ବେଳକୁ ମୋର ହାର୍ଟ ଫେଲ୍ ହେଇଯାଉଛି। କ'ଣ କରିବା?
ଓହୋ ମଝିଆ ଶାଶୁମା, ଆପଣ ଚିନ୍ତା କରନ୍ତୁନି, କାହିଁ ବ୍ୟସ୍ତ ହଉଛନ୍ତି କହିଲେ? ସବୁ ଖାଇବା ରେଡି ଅଛି, ବାସ୍ ଏବେ ସର୍ଭ କରିବା ବାକି ଅଛି।
ତାହେଲେ ମୁଁ ଯାଇକି ରାହୁଲକୁ ଡାଇନିଂରେ ବସଉଛି।
ହଁ, ତମେ ଯାଅ, ତମେ ରାହୁଲ ବାବୁଙ୍କୁ ଡାକ, ଯାଅ।
ରୋଷେଇ ବାସ କିଛି ଜଣା ନାହିଁ, ମହାରାଣୀ ଚାଲିଗଲେ କିଚେନ୍ ଭିତରକୁ। କ'ଣ ନା ରାହୁଲଙ୍କ ପାଇଁ ରୋଷେଇ କରିବ, ପୁଣି କଣ୍ଟିନେଣ୍ଟାଲ।
ଅପାଲୋ, ତମର ମନେ ଅଛି ନା ସୋନା ଯୋଉ ପ୍ରଥମ ଥର ରୋଷେଇ କରିଥିଲା?
ହଲୋ ହଲୋ ହଲୋ, ଜମା ସେ କଥା ମନେ ପକାନା। ସେଇଟା କ'ଣ ଭୁଲି ହେଲା ଭଳିଆ କଥା ନା କ'ଣ? ମୋର ସବୁ ମନେ ଅଛି, ମୁଁ କିଛି ବି ଭୁଲିନି।
କିଏ ଜାଣି ଆଜି ରାହୁଲଙ୍କ ଭାଗ୍ୟରେ କ'ଣ ଖାଇବା ଅଛି।
ହ୍ୟାଲୋ ହ୍ୟାଲୋ ବୈଶାଳୀ, ହ୍ୟାଲୋ ମା, ତୁ କୋଉଠି ଥିଲୁ? ରୋଷେଇ ଘରେ?
ହେଇ, ସୋନା କ'ଣ ଖାଇବା ବନେଇଛି?
ମାଉସୀ ପ୍ଲିଜ, ମୁଁ ସେ ସୋନାର ରୋଷେଇ ଦେଖିବାକୁ ଚାହୁଁନି। ମୁଁ ତ ଅଭିଙ୍କ ସହିତ କଥା ହେବା ପାଇଁ ଯାଇଥିଲି।
ଅଭି କଥା ହେଲା?
ନା ମୋ ମାଉସୀ, ସେ ତ ସେତେବେଳୁ ସେ ରାହୁଲ ବାବୁଙ୍କ ପାଖରେ ହିଁ ଅଛନ୍ତି। ସେଠୁ ଟିକେ ଉଠିକି ଆସିଲେ ସିନା ମୁଁ କଥା ହେବି।
ଓଫୋ ବୈଶାଳୀ, ଆଲୋ ଅଭି ରାହୁଲଙ୍କ ପାଖରେ ବସିଥାଉ। ଶୁଣ, ଅଭି ଯେତେ ସମୟ ରାହୁଲ ପାଖରେ ବସିବ, ରାହୁଲଙ୍କର ରାଗ ସେତେ ବଢ଼ି ବଢ଼ିକା ଯିବ, ବୁଝିଲୁ? ଆଉ ଏପଟେ ଆମ ସୋନା ମହାରାଣୀ, ତାକୁ ତ କଣ୍ଟିନେଣ୍ଟାଲ ଖାଇବା ତିଆରି ହିଁ କରି ଆସେନି, ସେ ଖାଇବା ନେଇକି ଠିକ ସମୟରେ ପହଞ୍ଚି ପାରିବନି, ତାପରେ ହବ ଝଗଡ଼ା, ବୁଝିଲୁ? ବାସ୍, ମୁଁ ଠିକ ସେଇ ସମୟଟାକୁ ଅପେକ୍ଷା କରିକି ରହିଛି। ଆଚ୍ଛା ବୈଶାଳୀ, ତତେ କଣ୍ଟିନେଣ୍ଟାଲ ଖାଇବା ବନେଇ ଆସେନି ନା?
କାହିଁକି ଆସିବନି? ମୁଁ ତ ଆଜି ଅଭିଙ୍କ ପାଇଁ ତିଆରି କରିଛି। ତାଙ୍କ ପାଇଁକା ସାଲାଡ ଆଉ ସୁପ୍ ବନେଇ ବୋଲି କହିଥିଲି, ହେଲେ ସମୟ ହେଲାନି ବୋଲି ମୁଁ ଚିକେନ ସାଲାଡ ବନେଇ ଦେଇଛି। ଓ, ଫସିଗଲି।
ହଁ।
ଫସିଗଲି ମୁଁ।
ହେ ଆଲୋ ବୈଶାଳୀ,
କଣ ଫସିଗଲା?
କି ଜାଣିଲ ମା, ତା ମୁଣ୍ଡରେ କଣ ଚାଲିଛି ତୁ କିଛି ବୁଝିପାରିଲୁ?
ରାହୁଲ, ତମେ ବସ, ତମ ପାଇଁ କଣ୍ଟିନେଣ୍ଟାଲ ଖାଇବା ଆସୁଛି।
ନାଇଁ ନାଇଁ, ମୁଁ ତରତର ହଉନି।
କ'ଣ? ନାଇଁ ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ। ତମେ ଦୁଇ ଜଣ ଆରାମସେ କଥା ହୁଅ। ହଁ।
ତମେ ବସୁନ।
ତମେ ବସ।
ତମେ ଆଗ ବସ।
ଆଗ ତମେ ବସ।
ତମେ ବସ।
ଆରେ ବାବା, ତମେ ବସ।
ଆରେ ୟାର, ଏମାନଙ୍କ ଗାଡ଼ି ପୁଣି ଅଟକିଗଲା। କିଏ ଆଗ ବସିବ ସେଇଟା ବି ଡିସାଇଡ୍ କରିପାରୁନାହାନ୍ତି। ନା, ଏମାନଙ୍କୁ ଡିଷ୍ଟର୍ବ କରିବା ଜମା ବି ଠିକ୍ ହେବନି। ମୁଁ ଯାଇ ଦେଖେ ସୋନା ସେଠି କ'ଣ କରୁଛନ୍ତି।
ରାହୁଲ, ପ୍ଲିଜ୍ ତମେ ନ ରାଗିକି ଟିକେ ଶାନ୍ତ ହେଇଯାଅ ନା। ଯେମିତି ହେଲେ ତମକୁ ଖାଇକି ଯିବାକୁ ପଡ଼ିବ। ଦେଖ, ଏମିତି କରିବାରେ ଆମର କିଛି ବି ଇଣ୍ଟେନସନ୍ ନାହିଁ। ସୋନା ବାସ୍ ତମକୁ ଖୁଆଇକି ଛାଡ଼ିବା ପାଇଁ ଚାହୁଁଛନ୍ତି। ତମେ ପାଣି ପିଉନ, ପାଣି।
ମୁଁ ନେଇଯିବି।